Hi friends, welcome to our channel Odisha Academy. ତେବେ ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଆମର ଯେଉଁ ଅଶୋକଙ୍କ ବିଷୟରେ, ହେଲା, ସମ୍ରାଟ ଅଶୋକଙ୍କ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଖାରବେଳଙ୍କ ବିଷୟରେ, ହେଲା। ଖାରବେଳଙ୍କ ବିଷୟରେ ଆମେ ପଢ଼ିବା, ଯେଉଁଟାକି 2 ନମ୍ବର ପଏଣ୍ଟ ଅଛି ସୋସିଆଲ ସାଇନ୍ସ ପାର୍ଟରେ, ବୁଝିପାରିଲ ତ? ତ ଖାରବେଳଙ୍କ ବିଷୟରେ ରହିବ ଆଜିର କ୍ଲାସ୍ଟି। ଦେଖ, Kharavela belongs to which dynasty? Kharabela କେଉଁ ବଂଶର ରାଜା ଥିଲେ? ତାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଚେଦି। ଚେଦି ଡାଇନେଷ୍ଟିର ବା ଚେଦି ବଂଶର ରାଜା ଥିଲେ କି ଆମର ଖାରବେଳ। ଦେଖ, ଏଇ ଚେଦି ଡାଇନେଷ୍ଟିର ଆଉ ଗୋଟେ ନାଁ ହେଉଛି ତୁମର ମହାମେଘବାହନ ଡାଇନେଷ୍ଟି। ମନେ ତ? ମହାମେଘବାହନ ଡାଇନେଷ୍ଟି। ଯେଉଁ ଖାରବେଳ ଥିଲେ, ଇଏ ତୁମର ମହାମେଘବାହିନୀ ଡାଇନେଷ୍ଟିର କ'ଣ ରାଜା ଥିଲେ, ଯେଉଁଟାକି ଆସୋସିଏଟେଡ୍ ୱିଥ୍, ମାନେ କାହା ସହିତ ଆସୋସିଏଟେଡ୍ ଥିଲା ତୁମର? ଚେଦି ଡାଇନେଷ୍ଟି ସହିତ, କଳିଙ୍ଗର, ବୁଝିପାରିଲ ତ? କଳିଙ୍ଗର ରାଜା ଥିଲେ ସେ। କିଏ? ଆମର ଖାରବେଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ, The Hathigumpha inscription is found in which language and script? ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଲେଖା ହେଇଛି, ସେଟା କେଉଁ ଲାଙ୍ଗୁଏଜ୍ ଆଉ କେଉଁ ସ୍କ୍ରିପ୍ଟରେ ଲେଖା ହେଇଛି? ଦେଖ, ପ୍ରାକୃତି ଲାଙ୍ଗୁଏଜ୍ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି। ମନେ ରହିଲା ତ? ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମର ପ୍ରାକୃତ ଲାଙ୍ଗୁଏଜ୍ ଆଉ ବ୍ରାହ୍ମୀ ସ୍କ୍ରିପ୍ଟରେ ତୁମର ଲେଖା ହେଇଛି। ମନେ ରହିଲା? ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, In which cave is the Hathigumpha inscription located? କେଉଁ କେଭ୍ରେ ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, କେଉଁ ଗୁମ୍ଫାରେ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଉଦୟଗିରି। ଉଦୟଗିରି ପାଖରେ ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, ବୁଝିପାରିଲ ତ? ତେଣୁ ଅପସନ୍ ଏ ଉଦୟଗିରି ହେଉଛି ତୁମର ଏଠି ରାଇଟ୍ ଆନ୍ସର୍। ଏଇଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଏଇଭଳିଆ ହିଁ ପରୀକ୍ଷାରେ ଆସିବ ତୁମର। What does the Hathigumpha inscription primarily describe? ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, ସେଥିରେ ମୁଖ୍ୟତଃ କେଉଁ ବିଷୟରେ ଆମର ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, achievements of Kharavela. ଖାରବେଳଙ୍କର ଯେଉଁ ଆଚିଭମେଣ୍ଟସ୍ ଗୁଡ଼ିକ ବା ସକ୍ସେସ୍ ବା ସଫଳତା ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁଥିରେ? ଆମର ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, In which year of his reign did Kharavela perform a major military expedition to the north? Kharabela ତାଙ୍କ ଶାସନର କେତେ ବର୍ଷ ଶାସନ କାଳରେ ବା ତାଙ୍କ ଶାସନର କେତେ ବର୍ଷର ପଦାର୍ପଣ କରିବା ପରେ ସେ କ'ଣ କରିଥିଲେ ନା ନର୍ଥ ଆଡ଼କୁ କ'ଣ କରିଥିଲେ, ମାନେ ଏକ୍ସପେଡ଼ିସନ୍ କରିଥିଲେ, ଅର୍ଥାତ୍ ନର୍ଥ ଆଡ଼କୁ ଆକ୍ରମଣ କରିଥିଲେ, ହେଲା, ନର୍ଥ ବା ଉତ୍ତରକୁ ଜୟ କରିବାକୁ ବାହାରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଏଇଟ୍ ଇୟର୍, ହେଲା। ତାଙ୍କ ଶାସନର ଅଷ୍ଟମ ବର୍ଷରେ ସେ କ'ଣ କରିଥିଲେ ନା ନର୍ଥ ଆଡ଼କୁ ଆମର ଏକ୍ସପେଡ଼ିସନ୍ କରିଥିଲେ ବା ନର୍ଥ ବା ଉତ୍ତର ଆଡ଼କୁ ଜୟ କରିବା ପାଇଁ ବାହାରିଥିଲେ। ତେଣୁ ଅପସନ୍ ଡି, ଏଇଟ୍ ଇୟର୍ ହେଇଯିବ ତୁମର ଏଠି correct answer. Next important question ଦେଖ, Kharavela claims to have brought back the Jain idol taken by which king? ଯେଉଁ ଖାରବେଳ କ୍ଲେମ୍ କରିଥିଲେ କ'ଣ ନା ସିଏ ଯେଉଁ ଜୈନଙ୍କର ମୂର୍ତ୍ତିକୁ ସିଏ ନେଇ ଆସିଥିଲେ। ଜଣେ ରାଜା ଆମ ଓଡ଼ିଶାରୁ ଜୈନଙ୍କର ମୂର୍ତ୍ତି ନେଇଯାଇଥିଲେ, ତ ସିଏ ତାଙ୍କ ପାଖରୁ ଆଉଥରେ ସେଇ ମୂର୍ତ୍ତିଟାକୁ ସେ ନେଇ ଆସିଥିଲେ। ତ କେଉଁ ରାଜା ନେଇଥିଲେ? ସେଇ ଯେଉଁ ମୂର୍ତ୍ତିଟାକୁ କେଉଁ ରାଜା ନେଇଯାଇଥିଲେ? Option C, Mahapadma Nanda. Option C, Mahapadma Nanda ହେବ କରେକ୍ଟ ଆନ୍ସର୍। ଯେଉଁ ମହାପଦ୍ମ ନନ୍ଦ ନନ୍ଦବଂଶ ରାଜା ଥିଲେ, ସିଏ କ'ଣ କରିଥିଲେ ନା ଆମ ଓଡ଼ିଶାକୁ ଆସିକି ଆମର ଓଡ଼ିଶାରୁ ଜୈନ ମୂର୍ତ୍ତି ନେଇଯାଇଥିଲେ। ତ ସେଇ ମୂର୍ତ୍ତିଟାକୁ ଖାରବେଳ କ'ଣ କରିଥିଲେ? ଫେରେଇ ଆଣିଥିଲେ। Which river is mention in the context of Kharavela's irrigation activities? ଖାରବେଳଙ୍କର ତାଙ୍କର ଯେଉଁ ଜଳସେଚନ ଆକ୍ଟିଭିଟି ମାନେ କାର୍ଯ୍ୟକଳାପରେ କେଉଁ ନଦୀ ବିଷୟରେ ବର୍ଣ୍ଣନା କରାହେଇଛି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ? ତ ଅପସନ୍ ବି, ମହାନଦୀ ବିଷୟରେ ବର୍ଣ୍ଣନା କରାହେଇଛି। ତେଣୁ ଅପସନ୍ ବି ମହାନଦୀ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ମହାନଦୀ ହେଇଯିବ correct answer. Kharavela is describe as a follower of which religion? Kharabela କେଉଁ ଧର୍ମକୁ ଫଲୋ କରୁଥିଲେ? କେଉଁ ଧର୍ମକୁ ଫଲୋ କରୁଥିଲେ ନା ଜୈନିଜିମ୍। ଅପସନ୍ ବି, ଜୈନିଜିମ୍କୁ ସେ ଫଲୋ କରୁଥିଲେ, ବୁଝିପାରିଲ ତ? ଖାରବେଳ ଜୈନ ଧର୍ମକୁ ଫଲୋ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Kharavela rebuilt which ancient city during his reign? ତାଙ୍କ ଶାସନ କାଳ ସମୟରେ ଖାରବେଳ କେଉଁ ସହରକୁ ରିବିଲ୍ଡ କରିଥିଲେ, ଆଉ ଥରେ ମାନେ ପୁନର୍ଗଠିତ କରିଥିଲେ? ତ ଏହାର ମାନେ ଆଉ ଥରେ ନିର୍ମାଣ କରାଇଥିଲେ ସେଇ ସହରଟାକୁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, କଳିଙ୍ଗ ନଗର। କଳିଙ୍ଗ ନଗରକୁ ସେ ଆଉ ଥରେ ରିବିଲ୍ଡ କରାଇଥିଲେ। କିଏ? ଆମର ଖାରବେଳ। ତେଣୁ ଅପସନ୍ ସି ହେଇଯିବ ତୁମର, କଳିଙ୍ଗ ନଗର ହେଇଯିବ ତୁମର ଏଠି correct answer. What title did Kharavela assume? ଖାରବେଳଙ୍କୁ କେଉଁ ଟାଇଟଲ୍ ଦିଆଯାଇଥିଲା? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମହାମେଘବାହନ। ତାଙ୍କୁ କୁହାହେଉଥିଲା ମହାମେଘବାହନ ଅହିର ଖାରବେଳ। ତେଣୁ ଅପସନ୍ ସି ମହାମେଘବାହନ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which region did Kharavela defeat in the south during his reign? ଅର୍ଥାତ୍ ସେ ତାଙ୍କ ଶାସନ କାଳ ସମୟରେ ଦକ୍ଷିଣର କେଉଁ ରାଜବଂଶକୁ ସେ ପରାସ୍ତ କରିଥିଲେ, ହେଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପାଣ୍ଡ୍ୟ। ପାଣ୍ଡ୍ୟ ବଂଶକୁ ସେ ପରାଜିତ କରିଥିଲେ, ବୁଝିପାରିଲ ତ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଇନସ୍କ୍ରିପସନ୍ରେ ମେନସନ୍ ଅଛି କ'ଣ ନା ସେ ପାଣ୍ଡ୍ୟମାନଙ୍କ ଏଗେନଷ୍ଟରେ ଯେଉଁ ଆକ୍ରମଣ କରିଥିଲେ, ଏଇଟା ସକ୍ସେସ୍ ହେଇଥିଲା ତାଙ୍କର। ତେଣୁ ଅପସନ୍ ଏ ପାଣ୍ଡ୍ୟ ହେଇଯିବ correct answer. Kharavela's administration is lauded For which of these achievements? ଖାରବେଳଙ୍କ ଆଡମିନିଷ୍ଟ୍ରେସନ୍ ସମୟରେ କେଉଁ କେଉଁ ଆଚିଭମେଣ୍ଟସ୍ ଗୁଡ଼ିକ ଥିଲା ତାଙ୍କର? ଦେଖ, ପ୍ରଥମେ ତ କନଷ୍ଟ୍ରକ୍ସନ୍ ଅଫ୍ ରୋଡ୍ସ, ରୋଡ୍ସ ନିର୍ମାଣ କରିଥିଲେ, ରାସ୍ତାଘାଟ ନିର୍ମାଣ କରିଥିଲେ। ଡିଗିଂ ଅଫ୍ କେନାଲ୍ସ, କେନାଲ୍ସ ଖୋଳାଇଥିଲେ। ତାପରେ ପେଟ୍ରୋନେଜ୍ ଅଫ୍ ଆର୍ଟସ୍, ମାନେ କଳା ସଂସ୍କୃତିକୁ ସେ କଳା କୃତିକୁ ସେମାନେ ସେ କ'ଣ କରୁଥିଲେ ନା ବଢ଼ାବା ଦେଉଥିଲେ, ତାଙ୍କୁ ଉତ୍ସାହିତ କରୁଥିଲେ ଆଉ ପ୍ରତିଷ୍ଠା କରୁଥିଲେ କଳା ସଂସ୍କୃତିକୁ। ତ ଦେଖ, ସବୁ କିଛି ତାଙ୍କର ହେବ, ଏ ବି ସି ତିନିଟା ଯାକ ହେବ ଆନ୍ସର୍। ତେଣୁ option D, all of the above ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, What does the term Hathi Gumpha mean? ହାତୀ ଗୁମ୍ଫାର ମାନେ କ'ଣ? ହାତୀ ମାନେ ହେଲା ଏଲିଫେଣ୍ଟ। ତେଣୁ ହାତୀ ଗୁମ୍ଫା ମାନେ ହେଲା ଏଲିଫେଣ୍ଟ କେଭ୍ ହେଲା, ଏଲିଫେଣ୍ଟ କେଭ୍। ତେଣୁ ଅପସନ୍ ଏ ଏଲିଫେଣ୍ଟ କେଭ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ହେଲା ତ? ଏଲିଫେଣ୍ଟ କେଭ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is mention as the rival of Kharavela in the inscription? କାହାକୁ ଖାରବେଳ ମାନେ ସେଇ ଯେଉଁ ଇନସ୍କ୍ରିପସନ୍ରେ, ହାତୀ ଗୁମ୍ଫା ଇନସ୍କ୍ରିପସନ୍ରେ କାହାକୁ ଖାରବେଳଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସାତକର୍ଣ୍ଣୀ। ଅପସନ୍ ବି ସାତକର୍ଣ୍ଣୀ ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା। ସାତକର୍ଣ୍ଣୀ ହେଉଛି ଏହାର correct answer. Kharavela clashed with Satavahana king Satakarni during his campaigns. ସେ ତାଙ୍କ ରାଜତ୍ୱ ସମୟରେ ସେ ସାତକର୍ଣ୍ଣୀ ସହିତ ମଧ୍ୟ ଯୁଦ୍ଧ ଲଢ଼ିଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which musical instrument are mentioned in the inscription? ସେଇ ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କେଉଁ କେଉଁ ମ୍ୟୁଜିକାଲ ବା କେଉଁ କେଉଁ ବାଦ୍ୟଯନ୍ତ୍ର ବିଷୟରେ ବର୍ଣ୍ଣନା କରାହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ବୀଣା ଆଣ୍ଡ ମୃଦଙ୍ଗ। ବୀଣା ଆଉ ମୃଦଙ୍ଗ ବିଷୟରେ ବର୍ଣ୍ଣନା କରାହେଇଛି। ମନେ ରହିଲା ତ? ବୀଣା ଆଉ ମୃଦଙ୍ଗ ବିଷୟରେ ବର୍ଣ୍ଣନା କରାହେଇଛି। In which year did Kharavela launch a campaign against Magadha? Kharabela କେଉଁ ବର୍ଷ ମଗଧ ମାନେ ମଗଧ ବିରୁଦ୍ଧରେ ମାନେ ଯୁଦ୍ଧ କରିଥିଲେ ବା ଆକ୍ରମଣ କରିଥିଲେ ମଗଧକୁ? ତ ତାଙ୍କର ଶାସନର 11 ବର୍ଷରେ ହେଲା। ତାଙ୍କ ଯେତେବେଳେ ସେ 11 ବର୍ଷ ଶାସନ କରିଥିଲେ, ସେହି ସମୟରେ 11ତମ ବର୍ଷରେ ସେ କ'ଣ କରିଥିଲେ ନା ମଗଧକୁ ଆକ୍ରମଣ କରିଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Kharavela is associated with the construction of which type of monument? Kharabela କେଉଁ ଟାଇପ୍ସ ଅଫ୍ ମନୁମେଣ୍ଟ ସହିତ ଜଡ଼ିତ? ସ୍ତୂପ ତ ହେବନି, ଟେମ୍ପୁଲ୍ସ, ରିଜର୍ଭର୍ସ ଏଗୁଡ଼ା ତ ହେବନି। ଅପସନ୍ ବି ଚୈତ୍ୟସ୍ ହେଲା। ତାଙ୍କ ସମୟରେ ଚୈତ୍ୟସ୍ ଗୁଡ଼ିକ ନିର୍ମାଣ କରାଯାଉଥିଲା। ତେଣୁ ଅପସନ୍ ବି ଚୈତ୍ୟସ୍ ହେଇଯିବ ତୁମର ଏଠି correct answer. Which foreign power is mention in the inscription? ଇନସ୍କ୍ରିପସନ୍ରେ କେଉଁ ଫରେନ୍ ବା କେଉଁ ବିଦେଶୀ ଶକ୍ତି ବିଷୟରେ ବର୍ଣ୍ଣନା କରାହେଇଛି? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗ୍ରୀକ୍ସ। ଗ୍ରୀକ୍ସ ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, What does the inscription reveal about Kharavela's policy towards his subjects? ମାନେ ଖାରବେଳଙ୍କର କେଉଁ ପଲିସି ବିଷୟରେ ରିଭିଲ୍ସ କରିଛି ଆମର କେଉଁଟା ଆମର ଯେଉଁ ଇନସ୍କ୍ରିପସନ୍ରେ ଲେଖା ଅଛି? ତ ୱେଲଫେୟାର ଓରିଏଣ୍ଟେଡ଼, ଅର୍ଥାତ୍ ସେ ସବୁବେଳେ ଜନକଲ୍ୟାଣ କାମ କରୁଥିଲେ, ଲୋକମାନଙ୍କର ମଙ୍ଗଳ ପାଇଁ ସେ କାର୍ଯ୍ୟ କରୁଥିଲେ। ସେଇ ବିଷୟରେ ବର୍ଣ୍ଣନା କରାଯାଇଛି ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ରେ। ତ ଏଠି ହେଇଯିବ ତୁମର welfare oriented. How many years Kharavela's reign are detailed in the inscription? Kharabela କେତେ ବର୍ଷ ଶାସନ କରିଥିଲେ ବୋଲି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ମାନେ ବର୍ଣ୍ଣନା କରାହେଇଛି? ତ ଅପସନ୍ ସି 13 ଇୟର୍ସ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। 13 ବର୍ଷ, ଖାରବେଳ 13 ବର୍ଷ ଶାସନ କରିଥିଲେ ବୋଲି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ମେନସନ୍ ଅଛି। ମନେ ରହିଲା ତ? ଇଏ ଥିଲା ଖାରବେଳଙ୍କ ବିଷୟରେ ଯେଉଁ ଯାହାକି ତୁମର ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ବର୍ଣ୍ଣନା କରାହେଇଛି। ଦେଖ, ଯାହା ସିଲାବସ୍ରେ ଅଛି ସେଇଆ ଆମେ ପଢ଼ିବା। ସେଇଠୁ କ୍ୱେଶ୍ଚନ୍ ଆସିଲେ ଆମେ ଆଟେମ୍ପ୍ଟ ନେବା। ଯଦି ବାହାରୁ ଆସିଛି ତାହେଲେ ଆମର ଭୁଲ ନୁହେଁ ସେଟା ହେଲା, ଯେଉଁମାନେ କ୍ୱେଶ୍ଚନ୍ ତିଆରି କରୁଛନ୍ତି ସେମାନଙ୍କର ଭୁଲ। ତେଣୁ ସିଲାବସ୍ରେ ଯାହା ମେନସନ୍ ଅଛି, ହାତୀଗୁମ୍ଫା ଇନସ୍କ୍ରିପସନ୍ରେ କ'ଣ କ'ଣ ବର୍ଣ୍ଣନା କରାଯାଇଛି, କେଉଁ ଆଚିଭମେଣ୍ଟ ଗୁଡ଼ିକ ବିଷୟରେ, ତ ସେଇ ବାବଦରେ ହିଁ ଆମେ ଆଜି ଏଇ MCQ ଗୁଡ଼ିକ ପ୍ରାକ୍ଟିସ୍ କଲୁ। ତ ଏଇଭଳି ଭାବରେ ରେଗୁଲାର କ୍ଲାସ୍ ହେବ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।